ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପନିର୍ ଦୋ ପିଆଜା, ପୁରା ଘର ଷ୍ଟାଇଲରେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, ପୁରା ହୋଟେଲ ପରି। ତ ନିଶ୍ଚିନ୍ତ ଥରେ ଏ ପନିର୍ ଦୋ ପିଆଜାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରିକି ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହାକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ ଆଉ ଆପଣମାନେ ଭାତ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପନିରରେ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପନିର ଦରକାର, ଅଦା ରସୁଣର ପେଷ୍ଟ ଦରକାର, କିଛି ଫ୍ରେଶ୍ କ୍ରିମ୍, ଟିକେ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ପିଆଜ। କିଛି ପିଆଜ ଆମେ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଯିବା, ଆଉ କିଛି ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ନେଇଯିବା। ଲୁଣ, ଟମାଟର ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗରମ ମସଲାରେ ମୁଁ ନେଇଛି ଟିକେ ଡାଲଚିନି, 2ରୁ 3ଟି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏତିକିକୁ ନେଇକି ଆଜିର ଆମେ ରେସିପି ବନେଇବା। ଆପଣମାନେ ଏଇ ରେସିପିକୁ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଗକୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ପନିରରେ କିଛି ମସଲା ଗୋଳେଇକି ରଖିନେବା। ଆମେ ଯେଉଁ ପନିର ନେଇଥିଲେ ତାକୁ ଗୋଟେ ଜାଗାକୁ ନେଇଯିବା। ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଅଳ୍ପ କିଛି ବେସନ, ଏସବୁକୁ ଭଲ ଭାବରେ ଗୋଳେଇକି ଆମେ ରଖିନେବା। 3ରୁ 4 ମିନିଟ୍ ଛାଡ଼ିଦେବା ଆକୁ ଗୋଳେଇକି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇକୁ ଆମେ ଟିକେ ଗରମ କରିନେବା। କଢ଼େଇ ବର୍ତ୍ତମାନ ଆମର ଗରମ ହେଇସାରିଛି। ମୁଁ ସେଥିରେ ବର୍ତ୍ତମାନ ରିଫାଇନ୍ ତେଲକୁ ଆଡ଼୍ କରୁଛି, 2ରୁ 3 ଚାମଚ। ତେଲକୁ ଟିକେ ଗରମ କରିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ବଡ଼ ବଡ଼ ସାଇଜ୍ର ରଖିଥିଲେ ପିଆଜ କଟା, ତାକୁ ଟିକେ ସମୟ ପାଇଁ ଆମେ ଫ୍ରାଏ କରିନେବା। ଏଇଟା ବହୁତ ହାଲକା ହିଁ ଫ୍ରାଏ ହେବ ପିଆଜ। ଦେଖନ୍ତୁ, ଏତିକି ହିଁ ପିଆଜକୁ ଭାଜିବେ, ଅଧିକା ଭାଜିବେନି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ପିଆଜ ଭଜା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ଗୋଳେଇକି ରଖିଥିଲେ ମସଲା ପନିର, ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ପନିରକୁ ଆମେ ହାଲକା ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା ଦୁଇ ପଟକୁ। ଦେଖନ୍ତୁ, ଏହିପରି ପନିରକୁ ଭଲ ଭାବରେ ଆମେ ଭାଜି ନେବା, ଦୁଇ ପଟ ଯେମିତି ଟିକେ ଲାଲ ଲାଲ ହେଇକି ଭାଜି ହେଇଯିବ। ଆଉ ପନିର କିନ୍ତୁ ସଫ୍ଟ ରହିବ, ସେଇ ଟାଇପ୍ର ଆପଣମାନେ ଫ୍ରାଏ କରିବେ, ବେଶୀ ହାର୍ଡ଼ କରିବେନି ପନିରକୁ। ବର୍ତ୍ତମାନ ଏଇଟା ଆମର ହେଇଯାଇଛି ପନିର। ଚାଲନ୍ତୁ ଆକୁ ଆମେ କାଢ଼ି ନେବା।
ପନିରକୁ ଫ୍ରାଏ କଲା ପରେ ଆମର କିଛି ତେଲ କଢ଼େଇରେ ଅଛି, ମୁଁ ଆଉ କିଛି ତେଲ ଆଡ଼୍ କରିଦେଉଛି। ତେଲକୁ ଟିକେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ଗୋଟା ଜିରା, ତାପରେ ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା, ଯେମିତି ପିଆଜ ସଫ୍ଟ ହେଇଯିବ ଆଉ ତାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଜରିଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଭଲ ଭାବରେ ଆମେ କଷି ନେବା 2ରୁ 3 ମିନିଟ୍ ଯାଏଁ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଛି, ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଫାଷ୍ଟ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି ସେମିତି ହିଁ ରାଗକୁ ୟୁଜ୍ କରିବେ। କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଟିକେ ମିଶାଇ ନେବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି ମସଲା ନ ଲାଗିବା ପାଇଁ। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ଆମେ ଭଲ ଭାବରେ ବର୍ତ୍ତମାନ କଷି ନେବା 2ରୁ 3 ମିନିଟ୍ ଯାଏଁ। ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଦେଇକି ଆକୁ କଷି ନେବା। ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଆମେ ଟମାଟୋର ପେଷ୍ଟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ଟମାଟୋର କଞ୍ଚା ବାସ୍ନା ଆଉ କଞ୍ଚା ଟେଷ୍ଟ ପଳେଇବ। ଟମାଟୋ ପେଷ୍ଟ ଭଲ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ପନିର ଆଉ ମସଲା ପାଇଁ। ମିଶାଇ ନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ପନିର ଆଉ ପିଆଜ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା, ଯେମିତି ମସଲା ସବୁ ପନିରରେ ମିଶିଯିବ। ଆକୁ ଆମେ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ପନିର ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ଏଇଟା ଝୋଳ ରହିବନି, ଏଇଟା ପୁରା ବହଳିଆ ହେଇକି ଗ୍ରେଭି ରହିବ, ସେଥିପାଇଁ ସେଇ ହିସାବରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଆମେ କଞ୍ଚା ଲଙ୍କା କଟାକୁ ପକାଇଦେବା।
3ରୁ 4 ମିନିଟ୍ ଯାଏ ଆକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା ପୁରା ସିମ୍ରେ। ଘୋଡ଼ଣୀ ଦେବାର 3ରୁ 4 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। କେତେ ବଢ଼ିଆ କଲର୍ ମଧ୍ୟ ଆସିଛି ତାର। ଆମେ ଟିକେ ବର୍ତ୍ତମାନ ଗରମ ମସଲା ପକାଇଦେବା ବାସ୍ନା ପାଇଁ। ଆଉ ଯେଉଁ ରଖିଥିଲେ ଫ୍ରେଶ୍ କ୍ରିମ୍, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଗଲା ପନିର୍ ଦୋ ପିଆଜା ହୋମ୍ ଷ୍ଟାଇଲ୍। ଆପଣମାନେ ନିହାତି ଥରେ ଏହାକୁ ଘରେ ଟ୍ରାଏ କରିବେ, ଆର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପନିର୍ ଦୋ ପିଆଜା ପୁରା ଘର ଷ୍ଟାଇଲରେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, ପୁରା ହୋଟେଲ ପରି। ତ ନିଶ୍ଚିନ୍ତ ଥରେ ପନିର୍ ଦୋ ପିଆଜାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରିକି ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହାକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ ଆଉ ଆପଣମାନେ ଭାତ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।